କରି ଆସିଥିଲେ ସର୍ଭେ। ସର୍ଭେ କରି ଆଇଲେ କିରା ହବ? କିଛି ତ ମୂଲ୍ୟ ନାହିଁ। ମାନେ ଭୋଟ ପାଇଗଲା, ଆଉ ଯୋଉ ଘର ଦେବି ବୋଲି କହୁଛି, ଘର ଦ୍ୱାର ଦଉନାହାନ୍ତି।
ଭଙ୍ଗା ଦଦରା ଚାଳ ଛପର ଜରିପାଲ ତଳେ ବିତୁଛି ଜୀବନ, କେବେ ବୁଝିବେ ମୋହନ? ଧରା ପଡ଼ିଗଲା ଅସଲ ବିକାଶ ମଞ୍ଜି। ବିଧାୟକ ଛେଣ୍ଡିପଦା ଭୋଟ ନେଇ ଦେଲେ ଠକି କଥା ଖଞ୍ଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରେ ଧୋକା ଦେଇଛନ୍ତି ଲୋକଙ୍କ ସରକାର। ଭୋଟ ନେଇ ପ୍ରତିଶ୍ରୁତି ଭୁଲିଗଲେ ବିଜେପି ଏମ୍ଏଲ୍ଏ ଅଗସ୍ତି ବେହେରା। ପଞ୍ଚାୟତ ନିର୍ବାଚନରେ ଜବାବ ଦେବେ ଜନତା। ଜାଣିଶୁଣି ମୋହନଙ୍କ ଛବି ବିଗାଡ଼ୁଛନ୍ତି ଛେଣ୍ଡିପଦା ବରସାହି ସରପଞ୍ଚ କ୍ଷୀରୋଦିନୀ ବେହେରା। ଦର୍ଶକ ବନ୍ଧୁ, ଜଣେ ମହିଳା ସରପଞ୍ଚ ହୋଇ ଆଉ ଜଣେ ମହିଳାଙ୍କ ପରିବାରର ଦୁଃଖ ବୁଝିପାରୁନାହାନ୍ତି କେମିତି, ଏନେ ଉଠୁଛି ପ୍ରଶ୍ନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ସରପଞ୍ଚ କ୍ଷୀରୋଦିନ ବେହେରା ସମ୍ପୃକ୍ତ ମହିଳାଙ୍କ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେଇପାରୁନାହାନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାରର ବିକାଶର ଡିଣ୍ଡିମର ଛାୟା ତଳେ ଭଙ୍ଗା ଦଦରା ଚାଳ ଛପର ଜରିପାଲ ଘର ତଳେ ଜୀବନ ବିତାଉଛନ୍ତି ସମ୍ପୃକ୍ତ ମହିଳା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମ ସହିତ ଆମ ପ୍ରତିନିଧି ଛେଣ୍ଡିପଦାରୁ ଯୋଡ଼ି ହୋଇଛନ୍ତି। ସିଧାସଳଖ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣଙ୍କୁ ଦେଖାଉଛନ୍ତି। ଟିକେ ନଜର ପକାନ୍ତୁ କିଭଳି ରହିଛି ଦୃଶ୍ୟ।
ଭଙ୍ଗା ଦଦରା ମାଟି ଘର, ଛପର ଉପରେ ଛିଣ୍ଡା ଜରିପାଲ। ଏମିତି ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ଗ୍ରାମ ପଞ୍ଚାୟତର ମାହାରସାହିରେ। ଭଙ୍ଗା ଦଦରା ମାଟି ଘରେ ଖରା, ବର୍ଷା, ଶୀତରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଅଭାବ ଅନଟନ ଭିତରେ ଭଲରେ ମିଠାଏ ଖାଇବାକୁ ମିଳେନି। ଘରଟିକୁ ସଜାଡ଼ିବେ କେମିତି? 10 ବର୍ଷ ହେଲା ଆବାସ ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ପରିବାର ଲୋକ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ବହୁବାର ଜଣେଇଛନ୍ତି, ହେଲେ ତାଙ୍କର ଦୁଃଖ ଶୁଣିବାକୁ ଯେମିତି କେହି ନାହିଁ। ଘରକୁ ଦେଖିଲେ ମନକୁ ପ୍ରଶ୍ନ ଆସୁଛି, ଆବାସ ଯୋଜନା କାହା ପାଇଁ? ଯଦି ଏମିତି ବି ଦଦରା ମାଟି ଘରେ, ଭଙ୍ଗା ଘରେ ରହୁଥିବା ଲୋକ ଆବାସ ଯୋଜନା ପାଇଁ ଯୋଗ୍ୟ ନାହିଁ, ତାହେଲେ ଆବାସ ଯୋଜନା ପାଇଁ ପ୍ରକୃତ ଯୋଗ୍ୟ କିଏ? ଆମେ ନୁହେଁ ଆଜ୍ଞା, ଏ ପ୍ରଶ୍ନ ପଚାରୁଛି ପ୍ରତ୍ୟେକଟି ଅଭାବୀ ମଣିଷ, ଯିଏ ଯୋଗ୍ୟ ହୋଇକି ବି ସରକାରୀ ସୁବିଧାରୁ ବଞ୍ଚିତ। ଗ୍ରାମରେ ଭଲ ଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଦିଆଯାଉଛି, ହେଲେ ଦୁଃଖ କଷ୍ଟରେ ଭଙ୍ଗା ଦଦରା ମାଟି ଘରେ ରହୁଥିବା ଲୋକକୁ ଆବାସ ଯୋଜନାରେ ଘର ମିଳୁନାହିଁ କାହିଁକି?
ମୁଇଁ ସରକାରକୁ ଏତିକି ଅନୁରୋଧ କରୁଛି, ଆଉ 100 ଥର ଯାଉଛୁ ଆମେ ଘର ଘର, ଯେତେ ଯେତେ ଝଡ଼ ବର୍ଷା ହେଲେ ବି କେହି ଶୁଣୁନାହାନ୍ତି। 100 ଥର ବର୍ଷା ହେଲେ ବି ଆମର କାଦୁ ପାଣିରେ ଆମେ ଛୁଆ ପରିବାର ଧରିକିରି ଶୋଉଛୁ। ଆଉ କେତେ ଶୋଇବୁ? ଜର ମୁଣ୍ଡବଥ ଆଇଲା, ଆଉ ପାଲ ଖଣ୍ଡେ ମାଗିଗଲୁ, କେତେ ଦୌଡ଼ିଛୁ, 100 ଥର ପାଲ ଖଣ୍ଡେ ପାଇଁ ଦୌଡ଼ିଛୁ ନେଇଯିବା ନାଗି, କୌଣସି ସରକାର ଶୁଣିଲେନି। ଘର ଖଣ୍ଡେ ନାଗି କୌଣସି ସରକାର ଶୁଣିଲେନି। ଆଉ ପାଣି କାଦୁରେ ଶୋଇବୁ କେତେ ବୋଲି ଆମେ ଯାଇକିରି ବାବୁ ଘର ରହିଲୁ। ବାବୁ ଘରେ ରହିକିରି ଯୋଉ ହେଠେ ଦିନ କଟଉଛୁ। ଆଉ ଘର ଖଣ୍ଡେ ଦେଲେ ଯାଇକିରି କେବେ ଆମେ ହେଠେ ଯାଇକିରି ଆମେ ବାବୁ ଘରେ ସବୁଦିନ ରହିଥିବୁ କି ବୋଲି ଏଥିପାଇଁ ଦୌଡ଼ି ଦୌଡ଼ିକିରି ଆଉ ଘର ଖଣ୍ଡେ ଦେଇ ପାରି ନାହାନ୍ତି। ଆଉ ସରକାରକୁ ଯେତେ ଅନୁରୋଧ କଲେ ତ କିଛି ଆମ କଥା ଶୁଣିଲାନି କି ମାନିଲାନି, କିଛି ନି ଦେଲାନି। ଆଉ ତାକୁ ଆମେ ମାଲିଆଟରେ ଭୋଟଟା ଦଉଥିବୁ କି? କରି ଆସିଥିଲେ ସର୍ଭେ। ସର୍ଭେ କରି ଆଇଲେ କିରା ହବ? କିଛି ତ ମୂଲ୍ୟ ନାହିଁ। ଘରେ ସର୍ଭେ କରି 100 ଥର ସର୍ଭେ କରି ଆସି ସାରିଲେ ନା, ସର୍ଭେ କହିଲେ ଏମିତି ଆଉ ନାହିଁ। ଆଉ ଏ ପାଣି କାଦୁରେ କେତେ ଯାଉ ଶୋଇବେ? ପାଣି କାଦୁରେ ଶୋଇକିରି ଜର ମୁଣ୍ଡ ବଥା ହେଇ ହେଲା, ହେଲେ ବି ପାଲ ଖଣ୍ଡେ ଦେଲେନି, ଦ୍ୱାରା ଦଉନି। ଭୋଟ ପାଇଗଲା, ଆଉ ଯୋଉ ଘର ଦେବି ବୋଲି କହୁଛି, ଘର ଦ୍ୱାର ଦଉନାହାନ୍ତି କିଛି ନି। ଆଉ ଆମେ ଖାଲି ଭୋଟ ଖାଲି ଯୋଉ ଦେଇ ଚାଲିଥିବୁ, ଘର ନି ଦ୍ୱାର ନି। ଆମେ ଯୋଉ କେଡେ ହେତାରେ ଚଳୁଛୁ, ଖେକରି କୁଡ଼ିଆରେ ରହିଛୁ, ଘର ନି ଦ୍ୱାର ନି କିଛି ନି। ଆଉ ଆମେ ଖାଲି ଭୋଟ ଖାଲି ତମକୁ ଦଉଥିବୁ, ଆଉ ଆମକୁ ଘର ଖଣ୍ଡେ ଦ୍ୱାର ଖଣ୍ଡେ କିଛି ଦଉନ। ଆମେ ଖେକରି କୁଡ଼ିଆରେ ଯୋଉ ଘର କରିକିରି ଆମେ ରହିଛୁ।
ତେବେ ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନର ଡବଲ ବିକାଶ କଥା କହି, ଲୋକଙ୍କ ସେବକ କହି, ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ଏ ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କର ସରକାର କ'ଣ ଏମିତି ବିକାଶ କରୁଛି? ପାଖାପାଖି 2 ବର୍ଷ ହେଲାଣି ସରକାର ଗଢ଼ିବାର, ଏପର୍ଯ୍ୟନ୍ତ ଗୋଟିଏ ଭଲ କାମ କରି ଦେଖାଇ ପାରିଲେ ନାହିଁ ବୋଲି ବିରୋଧୀଙ୍କ ସହ ଏବେ ଜନତା ବି କହିବାକୁ ଲାଗିଲେଣି। ତେବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ସଭା ସମିତିରେ ଖୁବ୍ ଭାଷଣ ଦେଉଛନ୍ତି। ଛେଣ୍ଡିପଦାରୁ ଭୁବନେଶ୍ୱର ସଭା ସମିତିରେ ଯୋଗ ଦେବାକୁ ଧାଇଁ ଆସୁଛନ୍ତି, ଅଥଚ ନିଜ ନିର୍ବାଚନ ମଣ୍ଡଳୀର ଦୁଃଖ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ପୀଡ଼ିତ ପରିବାର କହୁଛି, ପୀଡ଼ିତ ପରିବାରର ମହିଳା କହୁଛନ୍ତି। ବିଧାୟକ ବାବୁ ଆମର ଦଳୀୟ ମନୋଭାବ ନେଇ ଏଭଳି ଦୁଃଖରେ ଥିବା ପରିବାରକୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ କରୁଛନ୍ତି। ଏବଂ ସ୍ଥାନୀୟ ସରପଞ୍ଚ କ୍ଷୀରୋଦିନ ବେହେରା, ସେ ମ୍ୟାଡ଼ାମକୁ ମଧ୍ୟ ଏ ଦୃଶ୍ୟ ଦେଖାଯାଉନି ବୋଧହୁଏ। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରର ଏଭଳି ଦୁର୍ଦ୍ଦଶା ଏ ଲଜ୍ଜାର ବିଷୟ, ନିନ୍ଦାର ବିଷୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛତ୍ରଛାୟାରେ କାର୍ଯ୍ୟ କରୁଥିବା ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା କେମିତି ଏତେ ବଡ଼ ଦୁର୍ଦ୍ଦଶାକୁ ଦେଖିପାରୁଛନ୍ତି, ଏ ନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଚେଇଁ ଶୋଇଥିବା ନେତାଙ୍କ କାନ ପର୍ଯ୍ୟନ୍ତ ଏ ଖବର ବାଜିବା ପରେ ଏ ଦୁଃଖିନୀ ପରିବାରର ହସ ଫେରି ଆସୁଛି ନା ଯଥାପୂର୍ବମ ତଥା ପରମର ସ୍ଥିତି ଜାରି ରହି ଏମିତି ବର୍ଷା ଦିନରେ ହନ୍ତସନ୍ତ ହେବା ପାଇଁ ଏ ଲୋକଙ୍କର ସରକାର ଏ ପୀଡ଼ିତ ପରିବାରକୁ ସେମିତି ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।